ମାଟି କୁଡଲେ ବାହାରୁଛେ କେତନେଇ କେତେ ରତ୍ନ ପଥର। ରତ୍ନ ପଥର ଖୁଲବାନେ ଲାଗି ପଡ଼ିଛନ୍ ଗାଁ ଲୋକ। କେଜି ପିଛା ୨୫୦୦ନୁ ୩୦୦୦ ଟଙ୍କା ଦେଇ ଘିନି ନଉଛନ୍ ମାଫିଆ। ବୌଦ୍ଧ ବାଘିଆପଡ଼ା ଖୁଣ୍ଟିଆପଡ଼ା ଗାଁର ମାଟିନୁ ବାହାରୁଛେ ରତ୍ନ ପଥର। ହେଲେ କେତେ ମୂଲ୍ୟବାନ ଏ ରତ୍ନ ପଥର, ସେତାର ଉପରେ ଯାଞ୍ଚ କରବା ଲାଗି ଦାବି ହଉଛେ। ମାଟି କୁଡଲେ ବାହାରୁଛେ କେତନେ କେତେ ରତ୍ନ ପଥର। ରତ୍ନ ପଥର ଖୁଲବାନେ ଲାଗି ପଡ଼ିଛନ୍ ଗାଁ ଲୋକ। କେଜି ପିଛା ୨୫୦୦ନୁ ୩୦୦୦ ଟଙ୍କା ଦେଇ ଘିନି ନଉଛନ୍ ମାଫିଆ। ବୌଦ୍ଧ ବାଘିଆପଡ଼ା ଖୁଣ୍ଟିଆପଡ଼ା ଗାଁର ମାଟିନୁ ବାହାରୁଛେ ରତ୍ନ ପଥର। କେତେ ମୂଲ୍ୟବାନ ଇ ରତ୍ନ ପଥର, ଯାଞ୍ଚ କରବାର କେ ଦାବି। ପିଲାନୁ ବୁଢ଼ା ଲାଗି ପଡ଼ିଛନ୍ ମାଟି ଖୁଲବାନେ। ଯେ ପାଇଲା ଖୁସ୍ ଆର୍ ଯେ ନାଇଁ ପାଇଲା ଫେର୍ ଖୁଲବାନେ ମୂଲ କରିଦେଉଛେ। ବୌଦ୍ଧ ଖୁଣ୍ଟିଆପଡ଼ା ଗାଁନେ ରାସ୍ତା କାମ ଚାଲିଥିଲା ବେଲେ ଠିକାଦାର ମାଟି ଖୁଲି ଆନି ରାସ୍ତାନେ ପକେଇଥିଲେ। ଆର୍ ସେହି ମାଟିନେ ଗାଁ ଲୋକ ଦେଖବାର୍ କେ ପାଇଥିଲେ ରତ୍ନ ପଥର। ଆର୍ ତେହେରୁ ମୂଲ ହେଇଥିଲା ରତ୍ନ ପଥର ଖୁଜା। ସବୁ ଗାଁ ଲୋକ ପଥର ଖୋଲବାନେ ଲାଗି ପଡ଼ିଥିଲା ବେଲେ ବାହାରୁ ପଥର ମାଫିଆ ଆସି କିଲୋ ପିଛା ୨୫୦୦ନୁ ୩୦୦୦ ଦେଇକରି ନେଇ ଯାଉଛନ୍ ପଥର। ଏବତକର କେନ୍ସି ପୁଲିସ ଅଧିକାରୀ କି ଜିଲ୍ଲା ଖଣି ବିଭାଗ ତରଫରୁ କେହି ଭିଲ୍ ଯାଞ୍ଚ ଲାଗି ନାଇଁ ଆସି।
ସେଟା ପୂର୍ବରୁ ରାସ୍ତା ମାଟି ନଥିଲା, ଏବେ କାରୁ ସେ କଣ୍ଟ୍ରାକ୍ଟର ମାଟି ଆଣିକି ପକାଇଛି, ସେ ମାଟିରେ ସେ ଲୋକ ବାହାର କରୁଛନ୍ତି। ସେ ପଥର କି କାଣା ସେଟା ଆମେ ଜାଣିନି ଆଜ୍ଞା କିଛି। ଆଉ ପୂର୍ବରୁ ସେଟା ଆମର ପଡ଼ିଆ ଥିଲା, ଆମର ଗୋଚର ପଡ଼ିଆ, ଗାଈ ବଳଦ ଚରୁଥିଲେ, ସବୁ ଚରାବୁଲା କରୁଥିଲେ, କେବେ କିଛି ନାହିଁ।
ରାସ୍ତାରେ ମାଟି ପଡ଼ିଥିଲା, ଏନ୍ତା ସେନ୍ତା ହୀରା ମିଳୁଛେ ବୋଲି କହିଲେ। ଆମେ ବି ହେଟା ଆସିକି ଦେଖୁଥିଲୁ, ରାସ୍ତା ତରାରେ ଯାଉଥିଲୁ ବୋଲି ଟିକେ ବାଇକ୍ ଅଟକାଇକି ଖୋଜାଖୋଜି କରୁଛୁ। ଲୋକ ଖାଲି କହୁଛୁ, ଆମେ ବି ଦେଖି ନାହିଁ।
ଇଆଡ଼େ ଜିଲ୍ଲା ପ୍ରଶାସନ ଘଟଣା ଜାଗାକେ ଆସିକରି ସେଠାନୁ କିଛି ସାମ୍ପଲ ନେଇକରି ଯାଞ୍ଚ କରବାର ଜରୁରୀ ବୋଲି କହିଛନ୍ ସ୍ଥାନୀୟ ବୁଦ୍ଧିଜୀବୀ। ଯଦି ଅଞ୍ଚଳରେ ସତେ ରତ୍ନପଥର ମିଲୁଛେ, ତାହେଲେ ପ୍ରଶାସନ ତରଫରୁ ଅଞ୍ଚଳକେ ସର୍ଭେ କରାଯିବାର ଦରକାର ରହିଛେ। ଏତାର ଆଗନୁ ବିଭାଗୀୟ ମନ୍ତ୍ରୀ ଭିଲ୍ ବୌଦ୍ଧନେ ରତ୍ନପଥର ଖଣିଥିବା ନେଇକରି ବିବୃତ୍ତି ଦେଇଥିଲେ। ହେଥିଲାଗି ଏତାର ଉପରେ ଜିଲ୍ଲା ପ୍ରଶାସନ ଯାଞ୍ଚ କରବାର ଦରକାର ବୋଲିକିରି କହୁଛନ୍। ଏ ନେଇକରି ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଲି ନାଇପାରି।
ଦେଖୁନ୍ ଯେ ଲୋକ କୁଡ଼ୁଛନ୍ କେନ୍ଟା ସେ ପଥର ଆମେ ତ ଦେଖିନାଇଁ, ଆଉ ଦେଖ୍ବାର୍ ଲାଗି ଖାଲି ଆସିଥିଲୁ ଏ ଜାଗାକେ। ଆମେ ତ ଅଦର ସାଇଡ଼୍ର ଗାଁ ଲୋକ, ଏ ବିଷୟରେ ଆଜ୍ଞା କିଛି ଜାଣିନି। ଦେଖିଛୁଁ ଯେ କିଛି ଲୋକ ଖୋଳି ଖୋଳାକି ନେଇ ସାରିଛନ୍, କିଛି କାଣା ମିଳୁଛି ଆମେ ଜାଣି ନାଇଁ ପାରବାକ। କିଛି ଲୋକ ନେଇକି ବିକାବିକି କରୁଛନ୍ ବୋଲି ଶୁଣିଲା ପରେ ଆମେ ଆସିଛୁଁ।
ଯେ ଆଜ୍ଞା ଧଳା ଧଳା ପଥର ପଡ଼ିଥିଲା ସେଟା ଆମେ ବି ତ ଆଜ୍ଞା ଜାଣିନାହିଁ ବିଷୟରେ କିଛି। ଆମେ ପକେଇ ଲୋକ ଯେତେବେଳେ ବେଟାବୁଟି କରିକିନା ସେଟା ପଇସା ହେଉଛି କି ନାଇଁ ହେଉଛି ଆଜ୍ଞା, ମୁଇଁ ସେ ବିଷୟରେ ଆଜ୍ଞା କିଛି କହି ନାଇପାରେ। ଲୋକ ବାରମ୍ବାର ଯେତେବେଳେ ଆମେ ଖୋଳାଖୋଳି ବନ୍ଦ କରୁଛୁ, ରାସ୍ତା ଆପଣମାନଙ୍କୁ ଦେଖ, ରାସ୍ତା ବି ଖୋଳି କୁଡ଼ିଆ ଦେଇଛନ୍। ବାରମ୍ବାର ବନ୍ଦ କରିବା ଦ୍ୱାରା ବି ନାଇଁ ମାନିଲେ ଲୋକ, ହଜାର ହଜାର ଲୋକ ବି ଇନକୁ ଆସୁଛନ୍, ଶହ ଶହ ଲୋକ ଆସୁଛନ୍। ରାତି ବି ଆମର ମଦ ପାଣି ଖାଇକି ବହୁତ ଟୁଣମୁଣ ବି ଇନେ କରୁଛନ୍।
ମାଟି ତଲୁ ମିଲୁଥିବାର ଇ ପଥର କେତେ ମୂଲ୍ୟବାନ ତାର ଯାଞ୍ଚ କରବାର କେ ଦାବି ହେଉଛି। ବୌଦ୍ଧନୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।